ବିଧାନସଭାକୁ ଆସିଲେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାରେ ଚାଲିଥିବା ଏକ କମିଟିରେ ଯୋଗ ଦେବାକୁ ଆସିଛନ୍ତି। ପୂର୍ବରୁ ବାଚସ୍ପତି ଭାବରେ ଆସୁଥିଲେ, ହେଲେ ଆଜି ବିଧାୟକ ଭାବରେ ବିଧାନସଭାକୁ ଆସିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ଘରୁ ବାହାରିଛନ୍ତି। ଗତ କିଛିଦିନ ହେଲା ସେ ଅସୁସ୍ଥ ଥିବାରୁ ବିଧାନସଭାକୁ ଆସୁନଥିଲେ।
ଅଛି। ଫର୍ the first time ନବରାତ୍ରିରେ ଆଜି ପ୍ରଥମ ଦିନ ବାହାରିଲି। ଆଜି ବୈଠକ ଆଟେଣ୍ଡ କଲି, ନହେଲେ ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଘରେ ଥିଲି। ବର୍ତ୍ତମାନ ପ୍ଲେନ୍ରେ ଚାଲିପାରୁଛି, ପିଣ୍ଡା ଚଢ଼ିପାରୁନି। ନାଇଁ, ଅସୁସ୍ଥତା ଅଛି। ଫର୍ the first time ନବରାତ୍ରିରେ ଆଜି ପ୍ରଥମ ଦିନ ବାହାରିଲି। ଆଜି ବୈଠକ ଆଟେଣ୍ଡ କଲି, ନହେଲେ ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଘରେ ଥିଲି। ହଁ, ବର୍ତ୍ତମାନ ପ୍ଲେନ୍ରେ ଚାଲିପାରୁଛି, ପିଣ୍ଡା ଚଢ଼ିପାରୁନି।
ଆଜି କିଛି ମିଟିଂ ଫିଟିଂ ଥିଲା ନା କ'ଣ?
ଆଜି ଥିଲା ଆମର ସଦାଚାର କମିଟି।
ସାର୍, ଆପଣ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି?
ଆଜ୍ଞା,
କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନି ଆପଣଙ୍କୁ?
ମୁଁ ତ ଘରୁ ବାହାରିନି। ଆଉ
ପୁରା ଆକ୍ଟିଭ ସାର୍।
କିଏ କହିପାରିବ କ'ଣ ହେବ? 2 ବର୍ଷ ଅଛି।
ପୁଅକୁ ସାର୍ ରାସ୍ତା ଛାଡ଼ିଦେଲେଣି, ପୁଅ ତ ପୁରା ଆକ୍ଟିଭ ସେଠି।
ଆଜ୍ଞା, 2 ବର୍ଷ ଅଛି, ସେ ସମୟକୁ କ'ଣ ହେଇଥିବ କ'ଣ ନ ହେଇଥିବ କିଏ କହିପାରିବ?
ଆପଣ କ'ଣ ଚାହୁଁଛନ୍ତି ସାର୍? ମାନେ ଗୋଟେ ଯେହେତୁ ଯୁବକମାନଙ୍କୁ ସାମ୍ନାକୁ ଅଣାଯାଉଛି, ତେଣୁ ତାଙ୍କୁ ମଧ୍ୟ ବାଟ ଛାଡ଼ିବା ଆବଶ୍ୟକ।
ମୁଁ ଏବେ କିଛି କହିପାରିବିନି।
ତ ଯାଇ।